ଆମ ସହିତ ଅଛନ୍ତି ନାଟ୍ୟକାର ହେମେନ୍ଦ୍ର ମହାପାତ୍ର। ସାର୍, ଆପଣଙ୍କୁ ପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରିବି। ସାର୍, ଚଳିତ ବର୍ଷ ଆପଣଙ୍କ ନାଁ ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ବିବେଚନା କରାଗଲା, ଆକୁ ନେଇକିନା ଆପଣ କେତେ ଉତ୍ସାହିତ ବା କେତେ ଖୁସି ଅଛନ୍ତି ସାର୍?
ନାଇଁ, ଖୁସି ତ ନିଶ୍ଚୟ ଲାଗିବ। ଯେହେତୁ ଗୋଟେ ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼, ନିଶ୍ଚିତ ଭାବରେ ଭଲ ଲାଗିଲା, ଖୁସି ଲାଗିଲା। ମୁଁ 5ଟା ବେଳେ ଖବର ପାଇଲି ଯେ ମୁଁ 2017-18 ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନାଟ୍ୟ ରଚନା ପାଇଁ ପୁରସ୍କୃତ ହେଉଛି। ଖୁସି ଲାଗିଲା। ସମସ୍ତେ ବନ୍ଧୁମାନେ ଫୋନ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ସମୟ ପାଉନାହିଁ, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି, ଖୁସି ଲାଗୁଛି।
ଶିକ୍ଷକତା ଜୀବନ ସହିତ ବି ଆପଣ ନାଟକ ରଚନା କରନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। କାରଣ ଆମେ ଦେଖିଛୁ ଅନେକ ନାଟକରେ ଆପଣ ସଂଳାପ ଦେଇଥାନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତି। ବାଲେଶ୍ୱରରେ ଅନ୍ତତଃ ପକ୍ଷେ ଯେତିକି ନାଟକ ଆମେ ଦେଖୁଛୁ, ମଞ୍ଚ ନାଟକ ହେଉ, ସେଥିରେ ଆପଣଙ୍କର ହିଁ ଭୂମିକା ଥାଏ। ଇଏ ବାସ୍ତବିକ ଗୋଟେ ଖୁସିର କଥା ଯେ ଯେତେବେଳେ ଆପଣ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଉଛନ୍ତି, କେବଳ ଏଇଟା ଯେ ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ କଥା ନୁହେଁ। ଆ ପୂର୍ବରୁ ମଧ୍ୟ ଆପଣ ଅନେକ ନାଟକ ରଚନା ପାଇଁ ମଧ୍ୟ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଡିଫରେନ୍ସ ସାର୍ କ'ଣ ଅନୁଭବ କରୁଛନ୍ତି? ଆଗରୁ ଅନେକ ପୁରସ୍କାର ପାଇଛନ୍ତି, ଏବେ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପାଉଛନ୍ତି।
ହଁ, ମୁଁ 2002ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲି ଯୁଗଚରିତ ନାଟକ, ଯୁଗଚରିତ ବୃତ୍ତାନ୍ତ ନାଟକ ପାଇଁ।
ଏ କଥା ମଧ୍ୟ ଏବେ ପଢ଼ା ହେଉଛି, ଆମେ ଦେଖୁଛୁ ଓଡ଼ିଶା ୟୁନିଭର୍ସିଟିରେ, ଫକୀରମୋହନ ୟୁନିଭର୍ସିଟିରେ ମଧ୍ୟ ପଢ଼ାଯାଉଛି,
ପାଠ୍ୟକ୍ରମରେ ସାମିଲ ହେଇଛି। ସେଇ ନାଟକଟା ଥିଲା। ସେତେବେଳେ ମୁଁ ଭାବିଥିଲି ମୁଁ ସାହିତ୍ୟ ନାଟକ ଭିତରେ ଯେଉଁ ସାହିତ୍ୟ କରିଛି ତା ସ୍ୱୀକୃତି ପାଇଥିଲି, କିନ୍ତୁ ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ଏଥିରେ ନାଟକୀୟତା ରହିଛି, ସାହିତ୍ୟ ରହିଛି, ମଞ୍ଚ ମୂଲ୍ୟ ମଧ୍ୟ ରହିଛି। ଏଥିରେ ସାମଗ୍ରିକ ଭାବରେ ଗୋଟେ ନାଟକକୁ, ନାଟ୍ୟକାରକୁ ପୁରସ୍କାର ଦିଆଯାଇଛି। ସେଥିରେ କେବଳ ତ ସାହିତ୍ୟ ମୂଲ୍ୟବୋଧକୁ ନେଇକି ନାଟକ ପୁରସ୍କାର ଦିଆଯାଇଥିଲା, ଏଥିରେ ପୁରାଟା ଦିଆଯାଇଛି।
ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ସେ କେବଳ ନାଟକ ରଚନା କରନ୍ତିନି, ସେ ମଧ୍ୟ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି ଯେ ଆପଣ ମଧ୍ୟ ଟେଲିଫିଲ୍ମ, ଫିଲ୍ମର ମଧ୍ୟ ରଚନା କରିଛନ୍ତି, ଯେଉଁକି ତାର ସ୍କ୍ରିପ୍ଟ ରାଇଟିଂ ଆପଣଙ୍କ ଦ୍ୱାରା ହେଇଛି। ଯେମିତି ଆପଣଙ୍କ ମୀମାଂସା ଗୋଟେ ସିନେମା ଆସିଥିଲା, ତାକୁ ମଧ୍ୟ ଆପଣ ରଚନା କରିଥିଲେ। ଯେ ପ୍ରକୃତରେ ହେମେନ୍ଦ୍ର ମହାପାତ୍ରଙ୍କୁ ଯେଉଁ କଥା କୁହାଯାଏ ନାଟ୍ୟକାର, ସେ ନାଟ୍ୟକାର ନା ସିନେମାର ମଧ୍ୟ ସଂଳାପ ଏବଂ ସ୍କ୍ରିପ୍ଟ ରାଇଟିଂ କରନ୍ତି?
ହଁ, ମୁଁ ସିନେମାର ଲେଖିଛି। ମୀମାଂସା ତ ନିଶ୍ଚିତ ଭାବରେ ଗୋଟେ ଆୱାର୍ଡ଼ ୱିନିଂ ଫିଲ୍ମ ଥିଲା, ସେଇଟା ଖୁବ୍ ଭଲ ହେଇଥିଲା। ତାପରେ ଗୋଟେ କଥା ହେଉଛି, ମୁଁ ଦୂରଦର୍ଶନରେ ଏପର୍ଯ୍ୟନ୍ତ ମୋର 7ଟି ପ୍ଲେ ଦୂରଦର୍ଶନ ହେଇସାରିଛି। ତାପରେ ମୁଁ ଏକ୍ସପେରିମେଣ୍ଟ କରିଛି କ୍ଲାସିକକୁ ନେଇକି। ଧରନ୍ତୁ ଫକୀରମୋହନ ସେନାପତିଙ୍କର ମୋ ହାଟ ବାହୁଡ଼ାକୁ ମୁଁ ନାଟ୍ୟ ରୂପ ଦେଇ ଏବଂ ଫକୀରମୋହନଙ୍କୁ ଜଣେ ଚରିତ୍ର ଭାବରେ ମଞ୍ଚରେ ଉପସ୍ଥାପନ କରି 1994 ମସିହାର ମୁଁ ସେତେବେଳେ ଇତିହାସ ସୃଷ୍ଟି କରିଥିଲି। ଏତେ ପ୍ରଜାତନ୍ତ୍ର ବିଷୁବ ମଞ୍ଚରେ, ବାଲେଶ୍ୱର ସାହିତ୍ୟ ସଭାରେ, ଏବଂ ଏମିତିକି ଗତ ବର୍ଷ ଆମେ କଲଚରାଲ ଆଫେୟାର୍ସ ଦ୍ୱାରା ଆମନ୍ତ୍ରିତ ହେଇ ରବୀନ୍ଦ୍ର ମଣ୍ଡପରେ ମଧ୍ୟ ତାକୁ ମଞ୍ଚସ୍ଥ କରି ଭୁରି ଭୁରି ପ୍ରଶଂସା ପାଇଛୁ।
ରାମଚନ୍ଦ୍ର ମାନେ ରାବଣର ବେଟି କଟୁଛନ୍ତି ପରା। ତୁ ଖାଲି ଏଠି ତୁଚ୍ଛାଟାରେ ଛିଡ଼ା ହେଇଛୁ।
ମୁଁ ନାଟକ ଲେଖାରେ ଏତେ ବ୍ୟସ୍ତ ଯେ ମୋର ଯେଉଁଠି ଶ୍ରେଷ୍ଠ ନାଟକ ମୁଁ ଏପର୍ଯ୍ୟନ୍ତ ଲେଖିପାରି ନାହିଁ, ସେଇଟା ମୋର ଦୁଃଖ। ମୁଁ ଅନେକ ଚିନ୍ତା କରିଛି ଯେ ଏମିତି ନାଟକଟେ ଲେଖିବି କାରଣ ନିଶ୍ଚିତ ଭାବରେ ପୃଥିବୀର ଶ୍ରେଷ୍ଠ ନାଟକ ହେବ। ମୁଁ ବହୁତ ଚେଷ୍ଟାରେ ଅଛି। ଏବେ ମୋ ପାଖରେ ପ୍ରବଳ ଷ୍ଟୋରି ଅଛି, ନୂଆ ଷ୍ଟୋରି ଅଛି, ବହୁତ କଥା ରହିଛି, କିନ୍ତୁ ମୋତେ ଏତେ ବ୍ୟସ୍ତ କରି ପକାଉଛନ୍ତି ବାଲେଶ୍ୱର। ମୁଁ ଏକୁଟିଆ ପ୍ରାୟ ଲେଖୁଛି, ଅନ୍ୟମାନେ ଏତେଟା ଲେଖୁନାହାନ୍ତି। ମୁଁ ଲେଖୁଛି ମାନେ 3-4ଟା ଅନୁଷ୍ଠାନକୁ ମାନେ ନାଟକ ଦେଉଛି, ବାହାର ସଂସ୍ଥାକୁ ନାଟକ ଦେଉଛି। ତାପରେ ଆମର ସଂସ୍ଥା ଯେଉଁ ନାଟ୍ୟ ସଂସ୍ଥା, ଏଥିରେ ବର୍ଷକୁ 5ଟି 6ଟି ନାଟକ ମୁଁ ମୌଳିକ ନାଟକ ହିଁ କରୁଛି।
କେମିତି ସାର୍ ଏଇ କଥା ଚିନ୍ତା କରନ୍ତି? କେମିତି ଲେଖିବା ବେଳେ କେଉଁ କେଉଁ ଦିଗକୁ ଆପଣ ବିଶେଷ କରି ମାଇଣ୍ଡକୁ ଆଣନ୍ତି? ପ୍ରାକ୍ଟିକାଲ ଜିନିଷକୁ ଦେଖିକିନା ଲେଖନ୍ତି ନା ଏଟା ଅନୁଭବରୁ ଲେଖନ୍ତି ଆପଣ?
ନାଇଁ, ଏଇ କଥା, ଏଇ ପ୍ରଶ୍ନ ମୁଁ ଜଷ୍ଟ ପଚାରିଥିଲି ମନୋରଞ୍ଜନ ଦାସଙ୍କୁ, ରାମଚନ୍ଦ୍ର ମିଶ୍ରଙ୍କୁ ଏବଂ ଆନନ୍ଦ ଶଙ୍କର ଦାସଙ୍କୁ। ସେମାନେ କହିଥିଲେ 3ଟି ଧାରା, ତାଙ୍କ ଧାରା। ମନୋରଞ୍ଜନ ଦାସ କହିଥିଲେ, ମୁଁ ରାସ୍ତାରେ ଦେଖିଲା ବେଳେ ଚରିତ୍ରମାନଙ୍କୁ ଦେଖେ ଏବଂ ଚରିତ୍ରମାନଙ୍କୁ ଧରି ଆଣିକି ଗୋଟେ ଘରେ ବନ୍ଦ କରିଦେଇକି ନାଟକ କରିଦିଏ। ରାମଚନ୍ଦ୍ର ମିଶ୍ର କହିଥିଲେ, ମୁଁ ପ୍ରଥମେ ଗୋଟେ ଶବ୍ଦ ଖୋଜେ, ଶବ୍ଦକୁ ବାକ୍ୟ କରେ, ବାକ୍ୟକୁ ପାରାଗ୍ରାଫ କରେ ଏବଂ ତାକୁ ଗୋଟେ ପେଜ୍ କରେ ଏବଂ ଶେଷରେ ତାହା ନାଟକରେ ପରିଣତ ହେଇଯାଏ।
ଆପଣ ପ୍ରକୃତରେ କ'ଣ କରନ୍ତି?
ମୁଁ କରେ, ମୁଁ ଆଗେ ଦେଖେ କାହା ଉପରେ ଲେଖିବି, କ'ଣଟା ଲେଖିବି।
ମୁଁ ଧରନ୍ତୁ କନ୍ୟା ଭ୍ରୂଣ ହତ୍ୟା ଉପରେ ଲେଖିବି। କନ୍ୟା ଭ୍ରୂଣ ହତ୍ୟା ମାନେ ବର୍ତ୍ତମାନ ଯେଉଁ ରେଟ୍ରେ ହେଉଛି, ଯଦି ଆଉ 10-15 ବର୍ଷ ହେଇଯିବ ତାହେଲେ ପୁରୁଣା ସେଇ ପାଣ୍ଡବମାନଙ୍କ ପର୍ଯ୍ୟନ୍ତ ପଳେଇଯିବା। ଯେ ସେଠି ଜଣେ ଝିଅକୁ 5ଟା ପୁଅ ବାହା ହେଇଥିଲେ, ଏବେ ସେଇ ଯୁଗ ଆସୁଛି। ତ ସେ ନାଟକ ନାଁ ଦେଲେ ପୁନଶ୍ଚ ପାଞ୍ଚାଳୀ, ଆଉ ଥରେ ପାଞ୍ଚାଳୀ ଜନ୍ମ ହେବାକୁ ଆସୁଛି।
ଆପଣଙ୍କର ଶ୍ରେଷ୍ଠ ନାଟକ ଏମିତି କ'ଣ ହେବ, ଯେଉଁ ନାଟକ ପାଇଁ ଆପଣ ଯେଉଁ କଥା କହିଲେ ସାରା ବିଶ୍ୱରେ ମଧ୍ୟ ଆପଣ ଚାହୁଁଛନ୍ତି ଗୋଟେ ଶ୍ରେଷ୍ଠ ନାଟକ ହେଇକିନା ବାହାରିବ, ସେ ନାଟକଟି କ'ଣ? ଆପଣ ଏମିତି କିଛି ପରିକଳ୍ପନା କରିଛନ୍ତି ନା ଏମିତି କେବଳ ମାନେ ଚିନ୍ତାରେ ହିଁ ରହିଛି ବା ପରିକଳ୍ପନାରେ ହିଁ ରହିଯାଇଛି?
ନାଇଁ, ମୁଁ ନାଟକ ଉପରେ ଚିନ୍ତା କରିଛି। ନାଟକଟାକୁ ଏମିତି ଭାବରେ କରିବି ଯେ ନାଟକ ତାର ମଞ୍ଚ, ତାର ଶବ୍ଦ, ତାର ଯେଉଁ ମ୍ୟୁଜିକ୍, ସଙ୍ଗୀତ, ଏସବୁ ନୂଆ ହେବ ଏବଂ ଯେଉଁ କଥାଟା ଲୋକ ସେ ପ୍ରତ୍ୟେକ କଥାଟା କହିବ, ଯେଉଁ ଚରିତ୍ରମାନେ ଆସିବେ ସେ ଚରିତ୍ରମାନେ ସମ୍ପୂର୍ଣ୍ଣ ନୂଆ, ଏ ସମାଜର ଆଗକୁ ଯେଉଁ ଚରିତ୍ର ଆସିବ ସେଇ ଚରିତ୍ର ହିଁ ନାଟକ।
ଏ ସାମାଜିକ ଚରିତ୍ର ହେବ ନା କ'ଣ?
ନା, ସମାଜ ନଥିବ ସେତେବେଳେ, ଇଏ ସମାଜ ନଥିବ, ଭାଙ୍ଗି ଯାଇଥିବା ସମାଜର ଯୋଡ଼ିବାକୁ ଚେଷ୍ଟା କରିଥିବ। ଧରନ୍ତୁ ଗୋଟେ ନାଟକ ମୁଁ ଏବେ କରୁଛି, ଯେଉଁ ନାଟକ ନାଁ ଦେଇନାହିଁ, କିନ୍ତୁ ନାଟକ ଆମେ ବର୍ତ୍ତମାନ ନଗ୍ନତା ପଛରେ ଦୌଡ଼ିଛୁ, ନଗ୍ନତା ପଛରେ ଦୌଡ଼ିଛୁ। ଗୋଟେ ଅଭିନେତ୍ରୀକୁ ଜଣେ ବିବାହ କଲା, ସିଏ କହିଲା ଯେ ମୁଁ ଆକୁ ନେଇକି ବେପାର କରିବି, ବିଜନେସ୍ କରିବି। ବିଜନେସ୍ କରିବି କେମିତି? ତାକୁ ତା ପାଖକୁ ସବୁ ଆସିଲେ ଯେ ଜଣେ ବ୍ଲାଉଜ ନ ପିନ୍ଧିକି ରୋଲ୍ କରେ ତାକୁ 50,000 ଦିଆଯିବ, ଜଣେ ଏମିତି ଆଉ ଟିକେ ନେକେଟ୍ ହେବ ଆଉ ଲକ୍ଷେ ଟଙ୍କା ଦିଆଯିବ। ଶେଷରେ ଏମିତି ତା ପାଖକୁ ପ୍ରସ୍ତାବ ଆସିଲା ତା ସ୍ୱାମୀ ପାଖକୁ ଯେ ଟୋଟାଲ ନଗ୍ନ ହେଇଯିବ ତାକୁ ଆମେ କୋଟିଏ ଟଙ୍କା ଦେବା। ସେଥିରେ ସେ ରାଜି ହେଇଗଲା ତା ସ୍ୱାମୀ, କିନ୍ତୁ ତା ସ୍ତ୍ରୀ ରାଜି ହେଉନି। ସ୍ୱାମୀ ରାଜି ହେଇକି ଶେଷରେ ତା ସ୍ତ୍ରୀକୁ ବାଡ଼େଇ ପିଟି କହିଛି ତୁ କର।
बोल भाई महात्मा गांधी की, बोल भाई महात्मा गांधी की।